ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଆର ପୂର୍ବ ଭିଡ଼ିଓରେ ମୁଁ ସମସ୍ତଙ୍କୁ କହିଥିଲି ଯେ ଆମେ ଲଳିତଗିରି ନେକ୍ସଟ ବୁଲିବାକୁ ଯାଉଛୁ, ଆଉ ତା'ର ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ଆଜି ତା'ର ଫୁଲ୍ ଭିଡ଼ିଓ ସମସ୍ତେ ଦେଖିବେ। ଲଳିତଗିରି ଓଳାଶୁଣୀ ଠାରୁ ଆଉ ମାତ୍ର 4-5 କିଲୋମିଟର ଦୂର ହେବ। ଏହି ଲଳିତଗିରି ସ୍ଥାନଟି ଆମର କଟକ ଜିଲ୍ଲାର ମାହାଙ୍ଗା ଜିଲ୍ଲାରେ ଅନ୍ତର୍ଭୁକ୍ତ ଅଟେ। ଏଠାରେ ବୌଦ୍ଧଙ୍କର ବିହାର ବୋଲି କୁହାଯାଏ, ବୌଦ୍ଧଙ୍କର ୟୁନିଭର୍ସିଟି। ଯେତେବେଳେ ଆମର 2500 3000 ବର୍ଷ ପୂର୍ବେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ବହୁତ ଭାବରେ ଚାଲିଥିଲା, ଆଉ ବୁଦ୍ଧିଷ୍ଟ ମାନେ ସେମାନେ ସେମାନଙ୍କର ୟୁନିଭର୍ସିଟି ଏଇଠି ଥିଲା, ଆଉ ସେମାନେ ସେମାନଙ୍କର ପାଠ ପଢ଼ୁଥିଲେ। ଆଉ ଏଇଠି ତାଙ୍କର ବଡ଼ ମ୍ୟୁଜିୟମ୍ ଗୋଟେ ଅଛି। ଯେହେତୁ ବହୁ ବର୍ଷ ବିତିଗଲାଣି ଆଉ ସେଇ ବୌଦ୍ଧ ଧର୍ମର ଲୋପ ଧୀରେ ଧୀରେ ହେଇଗଲାଣି, ଆଉ ଅଳ୍ପ ସଂଖ୍ୟକ ଲୋକ ବୁଦ୍ଧିଷ୍ଟ ଅଛନ୍ତି। ତ ସେମାନଙ୍କର ଯେଉଁ ରହିଛି ଆମର ଯେଉଁ ସବୁ ତାଙ୍କ ସମୟରେ ଚାଲିଥିଲା, ଆଉ ବୁଦ୍ଧଦେବଙ୍କର ବିଭିନ୍ନ ପ୍ରକାରର ଆସନ ଆଉ ଆମର ସେଇ ସବୁ ମ୍ୟୁଜିୟମରେ ଏଇଠି ରହିଛି। ସେ ମ୍ୟୁଜିୟମକୁ ଆମେ ଯିବା। ମ୍ୟୁଜିୟମକୁ ଯିବା ପୂର୍ବରୁ ଏଇଠି ତାଙ୍କର କିଛି ବୋର୍ଡ଼ ମରା ହେଇଛି ଯେ ସମୟ ସକାଳ 9ଟାରୁ 5ଟା ଭିତରେ ଆମେ ଭିଜିଟ୍ କରିପାରିବା। ଫ୍ରାଇଡ଼େ ଦିନ ଗଲେ ଆମର ମ୍ୟୁଜିୟମ୍ ବନ୍ଦ ରହିବ। ଆମର ଲଳିତଗିରି ଇଏଟା ଖୋଲା ରହିବ, କିନ୍ତୁ ମ୍ୟୁଜିୟମ୍ ବନ୍ଦ ରହିବ। ଆଉ ଅନ୍ୟ ଦିନ ଗଲେ ଆମର ମ୍ୟୁଜିୟମ୍ ସବୁ ଖୋଲା ରହିବ। ଆମେ ଧୀରେ ଧୀରେ ଭିତରକୁ ଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରିଟା। ଆଉ ସମସ୍ତେ ଗ୍ୟାଲେରୀକୁ ଫାଷ୍ଟ ଆମେ ଭିଜିଟ୍ କରିବା। ତ ୟା ଭିତରେ ଯଦିଓ ପୂର୍ଣ୍ଣ ଭାବରେ ଭିଡ଼ିଓ କରିବାକୁ ଆଲାଉ ନାହିଁ, ତଥାପି ମୁଁ ରିକ୍ୱେଷ୍ଟ କରିବା ଫଳରେ ମୋତେ ଆଲାଉ କରିଥିଲେ ଆମର ଯିଏ ଅଛନ୍ତି ସିକ୍ୟୁରିଟି ଭାଇ। ଏଠି ଦେଖୁଥିବେ ସମସ୍ତେ ବୁଦ୍ଧଦେବଙ୍କର ଦେହବାଶେଷ ବା ତାଙ୍କର ଅସ୍ଥି ଏଠାରେ ଫରୁଆ ଭିତରେ ହେଇକି ରହିଛି। ସମସ୍ତେ ଦେଖୁଥିବେ, ଫାଷ୍ଟ ତିନୋଟି ଫରୁଆ ଅଛି ଏବଂ ସେକେଣ୍ଡରେ ଦୁଇଟି ଫରୁଆ ଅଛି, ସେଇଥିରେ ତାଙ୍କର ଦେହବାଶେଷ ଅଛି। ଆଉ ନେକ୍ସଟ ଏବେ ଆମେ ଯିବା ଅଲଗା ରୁମ୍କୁ। ଏଠି ତ ପ୍ରାୟତଃ 4-5ଟି ବଡ଼ ବଡ଼ ରୁମ୍ ଅଛି, ଆଉ ସେଇଥିରେ ବୌଦ୍ଧ ଧର୍ମର ଯାହା ଯାହା ସବୁ ସ୍ମୃତି ଅଛି ତାକୁ ସାଇତି ରଖାଯାଇଛି ଏଇ ମ୍ୟୁଜିୟମରେ। ଏଇ ମ୍ୟୁଜିୟମଟି ଏତେ ସୁନ୍ଦର ଲାଗୁଛି, ଥରେ ଗଲେ ମାନେ ସାଙ୍ଗମାନେ ତୁମେମାନେ ଆସିବାକୁ ଇଚ୍ଛା ହେବନି। ଆଉ ସେଇ ଜାଗାରେ ଏତେ ମାନେ ବୌଦ୍ଧ ଧର୍ମର ସବୁ ଖୋଦି ହେଇକି ଅଛି, ଶିଳାଲିପି ହେଉ, ତାଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତି ହେଉ। ଏବେ ବି ଏଇ ଯେଉଁ ଦେଖିପାରୁଥିବେ କଏନ୍ ଗୁଡ଼ାକ ସବୁ ଏବେ ମିଳିଛି। ଆଉ ଏଇ ଦେହବାଶେଷ ଗୁଡ଼ିକ ସବୁ ଦେଖୁଥିବେ, ସବୁ ବିଭିନ୍ନ ପ୍ରକାର ଭାଙ୍ଗି ଯାଇଛି, ଆଉ ସେଇଗୁଡ଼ାକ ସବୁ ଏବେ ନୂଆ ନୂଆ ମିଳୁଛି, ତାକୁ ଆଣିକି ଆମର ରଖାଯାଇଛି। ଯେଭଳି ଭାବରେ ଆମର କଏନ୍ ଗୁଡ଼ିକ ଏବେ ପ୍ରଚଳିତ ହେଉଛି, ଦେଖିପାରୁଥିବେ ଏଇ ଯେଉଁ କଏନ୍ ଗୁଡ଼ିକ ଦେଖାଯାଉଛି ଯେ ସେଇ ସମୟରେ ଏଇ କଏନ୍ ଗୁଡ଼ିକ ୟୁଜ୍ କରାଯାଉଥିଲା, ଆଉ ତାକୁ ନେଇକି ସେମାନେ ଚଳୁଥିଲେ। ଆଉ ଏଠି ଦେଖିପାରୁଥିବେ ଭଙ୍ଗା ଭଙ୍ଗା ଜିନିଷ ଗୁଡ଼ିକ କିଛି ଏଇଟା ରହିଛି। ଆଉ ଏଠି ବୁଦ୍ଧଦେବଙ୍କର ବିଭିନ୍ନ ପ୍ରକାରର ଆସନ, ଯେ ଚକ୍ରାସନ ହଉ, ବଜ୍ରାସନ ହଉ, ଆମର ବିଭିନ୍ନ ଯୋଗର ମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଛି। ଆଉ ତାହା ବହୁ ବର୍ଷ ପୂର୍ବରୁ ଯେହେତୁ ଥିଲା, ତାକୁ ମାଟି ତଳୁ ବର୍ତ୍ତମାନ ଖନନ କରାଯାଇ ବାହାର କରାଯାଉଛି, ଆଉ ସେଇ ଜିନିଷ ଗୁଡ଼ିକୁ ଆମର ଏଇଠି ରଖାଯାଇଛି। ସାଙ୍ଗମାନେ, ଆମେ ଯେତେବେଳେ ମ୍ୟୁଜିୟମକୁ ମାନେ ଯାଉଛନ୍ତି, ସେତେବେଳେ ଜୋତା ଇତ୍ୟାଦି ପିନ୍ଧିକି ପଶି ଯାଉଛନ୍ତି, କିନ୍ତୁ ଯେତେବେଳେ ବୁଦ୍ଧିଷ୍ଟ ମାନେ ଆସିବେ, ବୌଦ୍ଧ ଧର୍ମର ଲୋକ ଆସିବେ, ସେମାନେ କିନ୍ତୁ ରାଗିଯାଆନ୍ତି, ଟୋଟାଲ ଜୋତା ଭିତରକୁ ନେବାକୁ ଆଲାଉ କରନ୍ତିନି। ଆଉ ସେମାନେ ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ୍ ସେମାନେ ପ୍ରାର୍ଥନା ଇତ୍ୟାଦି ତାଙ୍କର ଯାହା ବୌଦ୍ଧ ଧର୍ମର ନୀତି ଇତ୍ୟାଦି ଅଛି ସେସବୁ ତାହା କରନ୍ତି ଆଉ ଧ୍ୟାନ ଇତ୍ୟାଦି କରନ୍ତି। ତ ଆମେ ସେସବୁ ଜାଣିନାହୁଁ, ସେଇସବୁ ନିୟମ ବିଷୟରେ ଆମକୁ ସେଠି କିଛି ସୂଚନା ବି ମିଳିଥିଲା। ଆଉ ଏଇଠି ଦେଖିପାରୁଥିବେ ଯେ ଫ୍ରଣ୍ଟରେ ଗ୍ୟାଲେରୀ, ବଡ଼ ବଡ଼ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ପାଖରୁ ନ ଦେଖିଲେ ବିଶ୍ୱାସ ହେବନି ଯେ ଏତେ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ିକ। ସେଇ ସମୟରେ ଯେଉଁ ଖୋଦନ କରିକି ପଥରକୁ କାଟିକି ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇଛନ୍ତି ନା, ଆଉ ଦେଖିଲେ ଆଖି ଲାଖିଯିବ। ଆଉ ନେକ୍ସଟ ଯିବା ଆମେ ଆଉ ଗୋଟେ ବାହାରକୁ। ଏବେ ତ ଆମେ ଏଇ ଯେଉଁ ମ୍ୟୁଜିୟମଟି ପୁରା ବୁଲି ଦେଇଛନ୍ତି। ଆଉ ତାପରେ ଆହୁରି ତାଙ୍କର ଯେଉଁ ୟୁନିଭର୍ସିଟି ଯେଉଁଗୁଡ଼ାକ ଥିଲା, ସେଇ ବାଟକୁ ଯିବା ପାଇଁ ଏଇ ରୋଡ଼ଟି ଅଛି। ତାଙ୍କର ମ୍ୟୁଜିୟମରେ ସେମାନଙ୍କର ସବୁ ଜିନିଷପତ୍ର, ତାଙ୍କର ବୁଦ୍ଧଦେବଙ୍କର ମୂର୍ତ୍ତି ଆଉ ତାଙ୍କର ବିଭିନ୍ନ ଯୋଗର ମୂର୍ତ୍ତି, ଏଇସବୁ ଗୁଡ଼ାକ ସାଇତି ହେଇକି ରଖାଯାଇଛି। ଓଡ଼ିଶା ସରକାରଙ୍କ ବହୁତ ବହୁତ ଧନ୍ୟବାଦ ଯେ ଆମର ସେଇ ସମୟର ଜିନିଷ ଗୁଡ଼ାକୁ ଆମମାନଙ୍କ ପାଇଁ ବା ଆମର ଆଗାମୀ ପିଢ଼ି ପାଇଁ ଏସବୁ ସାଇତି ରଖିଛନ୍ତି। ଆଉ ଆମେ ସେ ବିଷୟରେ ଜାଣିବା। ଏଇଠି ଦେଖୁଥିବେ ମହାସ୍ତୂପ ଅଛି। ବୌଦ୍ଧ ଧର୍ମର ସେ ସମୟରେ କୁହାଯାଏ ଯେ ମହାସ୍ତୂପ, ୟା ଉପରେ ବସି ବୁଦ୍ଧଦେବ ତପସ୍ୟା କରୁଥିଲେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ସୋଲାର ଗଛ। ସମସ୍ତେ କନଫ୍ୟୁଜ୍ ହେଉଥିବେ ଯେ ସୋଲାର ଗଛ କ'ଣ ଅଛି କି ନାଇଁ। ସାଙ୍ଗମାନେ, ଏଠାରେ ସିମେଣ୍ଟରେ ବନା ହେଇକି ସୋଲାର ଗୁଡ଼ିକୁ ଉପରେ ସଜା ହେଇଛି, ଯେମିତି ଗଛଟି ଏମିତି ଅନେକ ଗଛ ଅଛି। ଆଉ ସେଠାରୁ ସେମାନେ ଇଲେକ୍ଟ୍ରିକ୍ ୟୁଜ୍ କରିପାରୁଛନ୍ତି। ଆଉ ଆମେ ସମସ୍ତେ ଏଇଠାରେ ଟିକେ ଥକା ମେଣ୍ଟେଇକି ପୁଣି ବଢ଼ିଲୁ ଆଗକୁ ଆଗକୁ। ଆଉ ସେଠାରେ ବହୁତ କିଛି ମାନେ ଜାଗା ଅଛି ଯେ ତାର ବୌଦ୍ଧ ବିହାରର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ସବୁ ଜାଗାକୁ ଯିବା ପାଇଁ ସବୁ ରୋଡ଼ ଗୁଡ଼ାକ ଅଛି। ଯଦି ଯିଏ ଫାଷ୍ଟ ଯାଉଥିବ, ସେମାନେ ଜାଣି ନ ପାରିବା ପାଇଁ ବୋର୍ଡ଼ ଗୁଡ଼ାକ ମରାଯାଏ। ଏଇଠି ଦେଖନ୍ତୁ, ବିହାର ବା ପାର୍ଟ 1 ଲେଖା ହେଇଛି, ବିହାର 1 ଲେଖା ହେଇଛି। ଏଠି ବୌଦ୍ଧ ବିହାରକୁ ଯିବା ପାଇଁ ପ୍ରଥମ ରାସ୍ତା। ଆଉ ସେଠି ଦେଖିପାରୁଥିବେ ଆଙ୍କର ଯେଉଁ ଭଙ୍ଗା ଘର ଗୁଡ଼ିକ ଦେଖୁଛନ୍ତି, ସେସବୁ ସେତେବେଳର ୟୁନିଭର୍ସିଟି ଥିଲା ଆଉ ସେଠାରେ ପଢ଼ାଯାଉଥିଲା। ଆଉ ସେଇ ସମୟର ଯେଉଁ ଘର ଗୁଡ଼ାକ ଏବେ ଏତେ ବର୍ଷ ହେଇଗଲାଣି ଯେହେତୁ ସବୁ ଭାଙ୍ଗି ଭୁଙ୍ଗା ଗଲାଣି, ଆଉ କିଛି କିଛି ତା'ର ଅଂଶ ଆମେ ଦେଖିବାକୁ ପାଇଲୁ। ଆଉ ସେଇ ସବୁ ଭାଙ୍ଗି ଯାଇଥିବା ଘର ଗୁଡ଼ିକ ବି ଏବେ ବି ସୁନ୍ଦର ହେଇକି ଅଛି। ଇଟା ଗୁଡ଼ିକ ଏତେ ମାନେ ଭଲ ଭାବରେ ଅଛି, ଏତେ ବର୍ଷ ପରେ ବି ତାହା ଅଛି। ଆଉ ତା ଉପରେ ଯାଇକି ଆମେ ଟିକେ ବୁଲିଲୁ ଆଉ ତା'ର ନେଚର୍ ଗୁଡ଼ିକୁ ଟିକେ ମଧ୍ୟ ଉପଭୋଗ କଲୁ। ଏଇଠି ଦେଖିପାରୁଥିବେ, ମୁଁ ଭାବୁଛି ସେତେବେଳର ସବୁ ଆମର ଲାଟ୍ରିନ୍ ବାଥରୁମ୍ ଗୁଡ଼ାକ ଏଇ ସିଧାରେ ସବୁ ଥିଲା। ସିଧା ସିଧାରେ ସେମାନଙ୍କର ସ୍ନାନାଗାର ହଉ, ଆମେ ହିଷ୍ଟ୍ରିରେ ବି ପଢ଼ିଛନ୍ତି ଯେ ତାଙ୍କର ସବୁ ରୋଷେଇଶାଳ, ତାଙ୍କର ଗାଧୁଆ ଘର, ତାଙ୍କର ଲାଟ୍ରିନ୍ ଏଇଭଳି ସବୁ ଥିଲା। କୋଠରୀ କୋଠରୀ ବିଶିଷ୍ଟ ହୋଇକି ଥିଲା ଆଉ ଏଇ ଘର ସାଇଡ଼୍ରେ ଥିଲା। ସାଙ୍ଗମାନେ, ଏଇଟା ତ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆଉ ଛୁଆମାନଙ୍କ ପାଇଁ, ସ୍କୁଲ ଛୁଆମାନଙ୍କ ପାଇଁ ହେଉ ବା କିମ୍ବା କଲେଜ ଛୁଆମାନଙ୍କ ପାଇଁ ହେଉ, ସମସ୍ତେ ଏଠି ଅନେକ କଥା ଶିଖିବେ। ଆଉ ସେମାନଙ୍କର ହିଷ୍ଟ୍ରିରେ ଯେଉଁ ବୌଦ୍ଧ ଧର୍ମ ବିଷୟରେ ଯାହା ସବୁ ପଢ଼ନ୍ତି, ସେସବୁ ତାହା ସେ ପାଖରୁ ଅନୁଭବ କରିବେ ଆଉ ସେ ଜାଣିପାରିବେ। ଏଠି ଆମର କିଛି ଗୁଡ଼ିକ ଭଙ୍ଗା ପଥର ପଡ଼ିଛି। ଆଉ ସେ ସମୟରେ ତ ସେତେ ବର୍ଷରୁ ହେଲାଣି ନା, ତ ସେ ସମୟରୁ ଏବେ ପର୍ଯ୍ୟନ୍ତ ଆମକୁ ଯେଉଁ ସଜାଡ଼ିକି ରଖିଛନ୍ତି, ତାହା ବି ଆମକୁ ବହୁତ ବହୁତ ଧନ୍ୟବାଦ ଦେବା। ଆମ ପାଇଁ ସେମାନେ ସଜେଇକି ରଖିଛନ୍ତି ଏଇ ଜାଗା ଗୁଡ଼ିକୁ ଆଉ ତାକୁ ସାଇତିକି ରଖିଛନ୍ତି ଆମର ଆମମାନଙ୍କ ପାଇଁ, ଆମ ଆଗ ପିଢ଼ିମାନଙ୍କ ପାଇଁ। ଏଇଭଳି ଭାବରେ ଆମେ ଧୀରେ ଧୀରେ ଗଲୁ ଆଗକୁ। ଆଗକୁ ଆଗକୁ ଗଲେ ବିହାର 1, ବିହାର 2, ବିହାର 3 ଏଇଭଳି ସବୁ ପଡ଼ିବ। ଏବେ ବିହାର 4ରେ ଆମେ ଯାଇକି ପହଞ୍ଚି ଯାଇଛୁ। ସବୁ ବୁଲାବୁଲି କରିକି 1, 2, 3 ବୁଲିଲୁ। ତାପରେ ନେକ୍ସଟ ପହଞ୍ଚିଲୁ ଯାଇକି ବିହାର ନମ୍ବର 4ରେ। ଆଉ ସେଠି ମଧ୍ୟ ଏଇଭଳି କିଛି ଦେଖିପାରୁଥିବେ, ଯେମିତି ଆମର ଘରର ଅଗଣା ଥାଏ, ଏଠି ମଧ୍ୟ ସେଇଭଳି ଚାରିକଡ଼େ ଘର ଆଉ ମଝିରେ ଅଗଣା ଥିଲା। ସେଠି ବୁଦ୍ଧଦେବ ବସିକି କୁହାଯାଏ ଯେ ଧର୍ମବାଣୀ ଇତ୍ୟାଦି ଗ୍ରହଣ ମାନେ ଅର୍ଜନ କରିଛନ୍ତି ଆଉ ଛୁଆମାନଙ୍କୁ ମଧ୍ୟ ଶିଖେଇଛନ୍ତି ସେଇ ସମୟରେ। ଆଉ ସେଇଠି କୋଠରୀ ଗୁଡ଼ିକ ଦେଖୁଥିବେ, ବର୍ତ୍ତମାନର କୋଠରୀ ସଦୃଶ ମଧ୍ୟ ଅଛି। ବେଶୀ ବଡ଼ ନହେଲେ ବି ଛୋଟ ଛୋଟ କୋଠରୀ। ଆଉ ସେଇ ସବୁ କୁହାଯାଏ ଯେ ଗୋଟିଏ ଗୋଟିଏ ଗୃହ ଥିଲା ଆଉ ସେଇ ଘରେ ସବୁ କ୍ଲାସରୁମ୍ ଗୁଡ଼ାକ ଥିଲା, ଆମର ୟୁନିଭର୍ସିଟି ଯେହେତୁ କୁହାଯାଉଛି। ଆଉ ଏଠି ଦେଖିପାରୁଥିବେ ଆମର ବୁଦ୍ଧଦେବଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି ଥିଲା, ଯେହେତୁ ଅଧା ତାର ଭାଙ୍ଗି ଯାଇଛି ଆଉ ସେଇ ଭଙ୍ଗା ଅଧା ମୂର୍ତ୍ତି ଆମର ରହିଯାଇଛି।
ସାଙ୍ଗମାନେ, ଏଇଭଳି ବୌଦ୍ଧ ବିହାରର ପ୍ରତିଟି କର୍ଣ୍ଣରକୁ ମୁଁ ଟଚ୍ କରିବାକୁ ଚେଷ୍ଟା କରିଛି। ଆଉ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗୁଥାଏ, ନିଶ୍ଚିତ ରୂପରେ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯଦି ନ୍ୟୁ ଅଛ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।